ଦେଖନ୍ତୁ, ଏ ବର୍ଷ ଆମର ଗୋଟେ ପ୍ରାଇଜ୍ର ସବୁ ହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଯେହେତୁ ଗୋଟେ ପ୍ରାଇଜ୍ର ଅଛି, ଲୋକ ଆମର କ୍ଲବ୍ ଭିତରେ ବହୁତ ଆଶା, ସମସ୍ତେ first prize, second prize, third prize ନେବେ ବୋଲି। ତ ଆପଣ ଆମର 15ଟି ମେଢ଼ ଆସୁଛି। 15ଟି ମେଢ଼ ଭିତରେ ପ୍ରତ୍ୟେକ ଯେଉଁ ମେଢ଼ ଅଛନ୍ତି ଆମର କମିଟି ମାନେ ସବୁ ନୂଆ ନୂଆ ଭେରାଇଟିର ସବୁ, ସେ ବାଦ୍ୟଯନ୍ତ୍ର କୁହନ୍ତୁ କି ଆପଣ କୁହନ୍ତୁ ସମ୍ବଲପୁରୀ ଉପରେ କୁହନ୍ତୁ, କଳାହାଣ୍ଡିରୁ ଆମର ଯେଉଁ ଆସୁଛନ୍ତି ଯେଉଁ ଦୁଲଦୁଲି, ମାନେ ଅନେକ ଭେରାଇଟିର ସବୁ ଆସୁଛନ୍ତି। ଆପଣ ଦେଖିବେ, ମାନେ ଓଡ଼ିଶା ବାହାରୁ, ଜିଲ୍ଲା ବାହାରୁ ସବୁ ମାନେ ନୂଆ ସିଷ୍ଟମର ଆମର ଦେଖିବେ ବାଦ୍ୟଯନ୍ତ୍ର ହେଉ କି ଘୋଡ଼ା ନାଚ, ବାଘ ନାଚ, ପୁରୀରୁ କିଏ ଆଣିଛନ୍ତି, କିଏ ସମ୍ବଲପୁରରୁ ଆଣିଛନ୍ତି, କିଏ ବାଲେଶ୍ୱରରୁ ଆଣିଛନ୍ତି। ତ ଗୋଟେ ଆକର୍ଷଣମୂଳକ ଗୋଟେ ଆମର ଗୋଟେ ପୁରା ଦେଖିବାକୁ ପାଇବେ, ଗୋଟେ ବହୁତ ସୁନ୍ଦର ଲାଗିବ, ଯେଉଁଟାକି ଅନୁଗୁଳ ଭବିଷ୍ୟତରେ ବି ଦେଖିବେ ବହୁତ ଆପରେ ଯେଉଁ ମେଢ଼ ଆସିକି ଆମର ସାମିଲ ହେବେ, ଉତ୍ସାହିତ ହେବେ। ଆଉ ଅନୁଗୁଳ ଆସ୍ତେ ଆସ୍ତେ ଆମର ଗଣେଶ ପୂଜାଟା ମେଲଣଟା ବଢ଼ି ଚାଲିବ। ଲୋକଙ୍କର ଯଦି ଆମର ଅନୁଗୁଳ ଜିଲ୍ଲାବାସୀ ହେଉ କି ମିଡ଼ିଆ ଭାଇମାନେ ହୁଅନ୍ତୁ କି ପ୍ରଶାସନ ଯଦି କୋଅପରେଟ୍ କରିବା, ଗଣେଶ ପୂଜାର କୋଅପରେଟ୍ ତ ଏମିତି କରିଛନ୍ତି, ଯଦି ଆଉ ସାହାଯ୍ୟ ସହଯୋଗ କରିବେ, ଆଗକୁ ଆହୁରି ଆମର ଏ ଗଣେଶ ପୂଜା ସେଣ୍ଟ୍ରାଲ ପୂଜା କମିଟି ଆହୁରି ଭଲ ଭଲ ଜିନିଷ ଆମକୁ ଦେଖିବାକୁ ଚାହିଁବ। ଦେଖନ୍ତୁ, ଆମେ ଲଗାତାର ଜିଲ୍ଲା ପ୍ରଶାସନ ସହିତ ଆମର ଲଗାତାର ମିଟିଂ ଚାଲିଛି। ମିଟିଂ ମଧ୍ୟ ପୂର୍ବରୁ 4 ତାରିଖ ଦିନ ଆମର ମିଟିଂ ବୋଧେ ହୋଇଥିଲା। ସେଥିରେ ଆମର ଶାନ୍ତି ଶୃଙ୍ଖଳା କେମିତି ପୂଜା ଆମର ପ୍ରସେସନ୍ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ତା ବିଷୟରେ ବେଶୀ ଖାସ କରି ଡିସ୍କସନ୍ ବେଶୀ ଶାନ୍ତି ଶୃଙ୍ଖଳା ଉପରେ କରାହେଇଥିଲା। ଯେମିତିକି ଆମର ପ୍ରସେସନ୍ ପ୍ରଥମେ ଆମର ଗଲା ବର୍ଷ ଭାବିକି ଜାଣିଥିବେ, 2 ବର୍ଷ ପୂର୍ବରୁ କରୋନା ଯୋଗୁଁ ବନ୍ଦ ଥିଲା। ତା ପୂର୍ବ ବର୍ଷ ଥର ଆମେ ଥରେ କରିଥିଲୁ। ସେଥିରେ ଆମର 8ଟି 11ଟି ମେଢ଼ ଥିଲା। 11ଟି ମେଢ଼ ଏ ବର୍ଷ ବଢ଼ିକି 15ଟି ମେଢ଼ ହୋଇଛି। ଯେହେତୁ ମେନ୍ ଇସ୍ୟୁ ରହୁଛି ଶାନ୍ତି ଶୃଙ୍ଖଳା, ଆମେ ବହୁତ ଚେଷ୍ଟା ଚଲେଇଛୁ। ଚେଷ୍ଟା ବି ବୋଧେ ଆମର ସଫଳ ହେବ ଯେତିକି ଆଶା କରାହେଉଛି। ତ ଶାନ୍ତି ଶୃଙ୍ଖଳା ସହ ଆମର ଯେଉଁ ଗଣେଶ ପୂଜା ମେଲଣଟି ନିହାତି ଭାବରେ ଆମର ହେବ, ସକ୍ସେସ୍ ହେବ ବୋଲି ଆମେ ଚିନ୍ତା କରୁଛୁ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୋଲିସର ବ୍ୟବସ୍ଥା କରାହେଇଛି। ପୁରା ପୋଲିସ ଫୋର୍ସ ସହ ରହିବେ, ପ୍ରତ୍ୟେକ ମେଢ଼ରେ ପୋଲିସ ବାଲା ରହିବେ ଏବଂ ଯେଉଁ ଆମର ଦର୍ଶକମାନେ ଆଇବେ, ଆମର ଦେଖନ୍ତୁ ପୁରା ଅପ୍ ଟୁ ଥାନା ଛକଠୁ ଆରମ୍ଭ କରିକି ବ୍ଲକ ଅଫିସ୍ ସାମ୍ନା ଦେଇକି ରାଜା ଛକ ଦେଇକି ଆମର ରହିବ ବଜାର ଛକ ପର୍ଯ୍ୟନ୍ତ ମେଲଣ। ତାରି ଭିତରେ ଦୁଇ ପାର୍ଶ୍ୱରେ ବହୁତ ଜାଗା ଅଛି, ଯେଉଁଟାକି ପୋଲିସ ପ୍ରଶାସନ ରହିକି ଲୋକ ବି ଦେଖିପାରିବେ, କିଛି ଅସୁବିଧା ନାହିଁ କେଉଁ ପ୍ରତି।
ଆମର ତ ଏଇଟା ଦ୍ୱିତୀୟ ଥର ପାଇଁ ଅନୁଗୁଳ ସହରରେ ହେଲା। ପ୍ରଥମ ଥର କୋଭିଡ଼ ଆଗରୁ ହେଇଥିଲା, ସେତେବେଳେ ବିଶେଷ କିଛି ହେଇପାରିନଥିଲା। ଏବେ ସେକେଣ୍ଡ ଟାଇମ୍ ହେଲା। ଆଜି ଆମର 15ଟା ମେଢ଼ ଯାଉଛନ୍ତି। ଆମର ଟୋଟାଲ୍ 23ଟା ମେଢ଼ ଥିଲେ। 23ଟା ମେଢ଼ ଭିତରୁ ସେମାନେ ଇଣ୍ଡିଭିଜୁଆଲି କରିଦେଲେ ଆଉ 15ଟା ଜଏଣ୍ଟଲି ସେମାନେ ଯାଉଛନ୍ତି। ତା ପାଇଁ ସବୁ ପୋଲିସ ଫୋର୍ସ, ଆଇନ ଶୃଙ୍ଖଳା ସବୁ ଗୁଡ଼ାକ ମେଣ୍ଟେନ୍ ହେଇକିରି ଅଛି। ସେଟା ଗୋଟେ ଆମେ ତାଙ୍କୁ ଡିସିପ୍ଲିନ୍ ରଖିବାକୁ, ତାଙ୍କର ଡିସିପ୍ଲିନ୍ ରଖିବାକୁ ଆମେ ତିନିଟା ପଏଣ୍ଟ ଉପରେ ସେଠି ଗୋଟେ ଆମର ବସିଛନ୍ତି ଆମର ତିନି ଜଣ ଅଫିସର୍ସ, ସେମାନେ ଜଜ୍ କରିବେ ସେଇଟା। ତାଙ୍କର 30 ନମ୍ବର ପଏଣ୍ଟ ରଖାହେଇଛି ତାଙ୍କର ମୂର୍ତ୍ତି ଆଉ ସାଜସଜ୍ଜା ଉପରେ, ଆଉ 30 ନମ୍ବର ରଖାହେଇଛି ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ, ଆଉ 40% ରଖାହେଇଛି ତାଙ୍କର ଯେଉଁ ଆଇନ ଶୃଙ୍ଖଳା, ସେମାନେ ଏବେ ମାନେ ଯେମିତି ଡିସିପ୍ଲିନ୍ ଭାବରେ ପ୍ରୋସେସନ୍ଟା କରିବେ ସେମିତି ରଖାହେଇଛି। ଟୋଟାଲ୍ 100 ମାର୍କରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଖିବୁ। ଯେଉଁମାନେ ଭଲ ପରଫର୍ମାନ୍ସ ଥିବ ତାଙ୍କୁ ଆମେ ଫେଲିସିଟେଟ୍ କରିବୁ। ଏଇଟା ସେଣ୍ଟ୍ରାଲ ପୂଜା କମିଟିରେ ଫାଇନାଲ୍ ହେଇଛି ସେଇଟା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,